ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଉ ଆଜି ମୁଇଁ ଘରେ ଅଛେଁ, କାହିଁ ନି ଯାଇ। ଆମର ଏଠି ପୁରା ସେ ବାଦଲ ବାଦଲ ପାଗ କରିଛେ। କାଲକା ତ ବର୍ଷା ବି ହେଲା, ଜୋର ବର୍ଷା ହେଲା, ଥଣ୍ଡା ବି ଲାଗୁଥିଲା। ତ କାଲକା ଆମେ କଥା ହଉଥିଲୁ ଚକିଲ ପିଠା ଟିକେ ହେତା ହେଲେ ବହୁତ ମଜା ଲାଗତା କହିକିରି। ବାକି କିନି ଆମର ନେ ବିରି ନେଇ ଥାଇ। ଆଉ ଏଥର କିନି ରବିବାର ଦିନ ବଜାର ନି କରି, କାହିଁ ବଜାର ନି କରି ସେଟା ପଛେକା କହୁଛେ, ଠିକ୍ ଅଛେ। ତ ଏଖେନ୍ ସନ୍ଧ୍ୟା ହଉ କିନି ସେ ଚକିଲ ପିଠା ପୋଡ଼ୁଛନ୍, ଯେନ୍ଟାକି ବାଟି ବୁଟାକି ରେଡ଼ି କରିଦେଇକିରି ଚକିଲ ପିଠାଟା ପୋଡ଼ା ହଉଛେ। ଏଖେନ୍ ଖାଇବି। ମୁଇଁ ତ ବହୁତ ଖାଏସି ଚକିଲ ପିଠା, ଛଅ ସାତଟା ଖାଇଦେସି ପୁରା, ଛଅ ସାତଟା। ପାତଲା ପାତଲାଟା କହ, ମୋଟା ମୋଟାଟା ନାହିଁ। ମତେ ବହୁତ ଭଲ ଲାଗ୍ସି। ମତେ ଖଟା ବାଲାଟା ଭଲ ଲାଗ୍ସି, ଖଟା ବାଲା କହିଲେ ନୁନ୍ ବାଲାଟା ଭଲ ଲାଗ୍ସି। ମାନେ ଚିନି ଦେବାର ବାଲା ବି ବନାସନ୍, ଚିନି ଆଉ ସେ ଗୁଡ଼ ବାଲାଟା ମତେ ଏଇଟା ଭଲ ନି ଲାଗେ, ବେଶୀ ଭଲ ଲାଗ୍ସି ଇ ନୁନ୍ ବାଲାଟା। ତ ଏଖେନ୍ କିନି ପୁଡ଼େଇ ସାରମେ ତ ଖାଇବାର ଅଛି। ଏଖେନ୍ ବନଉଛନ୍ ଏନେ, ଆଉ ଚଟନି ବି ବନେଇଛନ୍, ସେଟା ବି ଦେଖାବି। ତ ଫିଲହାଲ ଦେଖ କେନ୍ତା ପୁଡ଼ଉଛନ୍ ଯେ, ଯେନ୍ ପୁଡ଼ାସନ୍ କେନ୍ତା, ସେ ତାର ରେସିପିଟା ତ ଚ୍ୟାନେଲରେ ଆଗରୁ ଅଛେ, ସେ ଭିଡ଼ିଓଟା ଦେଖି ପକାବ। ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି ୟା ତ କାର୍ଡ଼ରେ ଦେଇଦେବି ତାର ଲିଙ୍କଟା। ତ ଦେଖ ଦିଏ ଏଇଟା ଚାହା ବନେଇଛନ୍ ପରେ, ଏଇଟା ଚାହା ବନେଇଛନ୍। ସେଟା ଆମକର ଭିଡ଼ିଓ ଗୋଟେ କମେଣ୍ଟ ଆସିଥିଲା, ଚାହା ସାଙ୍ଗେ ଭିଡ଼ିଓଟା ବନାବ କହିକିରି।
ଲାଲ ଚାହା।
ଲାଲ ଚାହା।
ଏଇଟା ସିଜନ ହେ।
ସିଜନ ହେ।
ଲାଲ ଚାହା ଭିଡିଓ ବନାବ କହିକିରି କହିଥିଲେ।
ଆଉ ଦେଖ, ଏଇଟା ପୋଡ଼ା ଯାଉଛେ। ଏଇଟା ହେଇଗଲା ଚକିଲ ପିଠା। ଚକିଲ ପିଠା କାଁ କସ ତମର ଆଡ଼େ ଯେ ଟିକେ ମତେ ବତାବ କମେଣ୍ଟ କରିକିରି। ଆମେ ତ ଚକିଲ ପିଠା କରିକିରି ଖାଇସୁଁ। ତ କେନ୍ତା ଲଗାଉଛ ଟିକେ ଦେଖ, ଦେଖି ଦିଅଁ, ଟିକେ ଦେଖିଦଉଁ। ଦେଖ, ଏଇଟା ଲଗା ହଉଛି। ଚଟନି ବି ବନେଇଛନ୍, ଚଟନିଟା ରହ ମୁଇଁ ଦେଖୁଛେ, ସେ ଚଟନିଟା ଆନସି। ଆଉ ଘୋଡ଼ି ଦିଆଗଲା। ଚଟନି ଟିକେ ଆନ, ଟିକେ ଦେଖ କେନ୍ତା ଚଟନି ବାଟିଛ ଯେ। କାଁ ଚଟନି ବାଟିଛ?
ବିଲାତି ଖାଲି, ବଜାର କରି ଧନିଆ ପତର ନି ବୋଲେ ଖାଲି ବିଲାତି।
ବିଲାତି।
ଆଉ ଲେସୁନ ଟିକେ ଆଉ
ବଜାର କାଞ୍ଜିନି କରି ଯେ ବତେଇ ଦିଅ, ବଜାର କାଞ୍ଜିନି କରି।
ବଜାର କାଞ୍ଜିନି କରିଟା କି ନି ଖାଇ ସାରମା, ତାରପରେ ମୁଇଁ ବତେଇଦେବି। ବଜାର କାଞ୍ଜିନି କରିଟା।
ଆଉ ଆଦେ ଦେଖ, ଏଇଟା ହଉଛି ଚଟନି, ଟମାଟୋ ବାଲା ଚଟନି। ଖାଇକେ ଯେ ମନ ଲାଗି ଯାଉଛେ ସତ୍ କହିବି କହିଲେ। ବେଲେ ସନ୍ଧ୍ୟା ଟାକ ଟାକ କହୁଛନ୍, ସାଙ୍ଗେ ଖାଇମା କହିକିରି କହୁଛନ୍। ଟାକି ଦଉଁ ଟିକେ ବାକି ଆଉ ବାକି ଟୁକ୍ ଟୁକ୍ କରୁଛେ ମନଟା। ଏନେ କଦେଲ ଅଛେ, କଦେଲ ବାକି ପାକ୍ ନି, କଦେଲ ଖାଇବାର ଲେଖେ ନି ହେଇନ। ଖରା ଦେବା ହେଲେ କଦେଲ ଖାଇ ହେବା, ଥଣ୍ଡା ହେଇଗଲେ ଫେର୍ କଲ୍ୟାଣ ହେଇଯିବା, ଜର ଜର ହେଇଗଲେ।
ଆଦେ ତୁମର।
ଅଛି, ମୋର ସାମାନ ଅଛି ଖାଇବାର ଲାଗି। ଦେଖୁଛ ଏଇଟା ଟପ୍ କାଲକା ଆଣି ଦେଇଥିଲେ ମୁଇଁ କାଲକା।
ମୁଇଁ ଦୁକାନ ଯିସି ହେଲେ କି ନି ଏନ୍ତା ଏଟା ଯେନ୍ତା ହେଲେ ଆନିଦେସି। ଆଉ କାଞ୍ଜି କହିଲେ କି ନି ଏମାନେ ଖୋଜୁଥିସନ୍ ଏ ଟପ୍ କେତେବେଲେ ଯଦି କିଛି ଗୁଟେ ହେନ୍ତା ଲାଗାବା, ଟିକେ ଖାଇତେ ଖାଇତେ ଲେଖେ ଲାଗାବା ଯଦି ବେଲେ କିନି କହିବେ ଯେ କାଣା ଟିକେ ଅଛେ କାଁ କହିକିରି କହିବେ ବୋଲେ, ସେଥିର୍ଲାଗି ମୁଇଁ ଦୁକାନ ଯିସି ହେଲେ ଏନ୍ତା କିଛି ଆଣିଦେସି, ନହେଲେ ତାଙ୍କେ ଯେନ୍ ବିସ୍କୁଟ୍ ପସନ୍ଦ କରସନ୍ ସେ ବିସ୍କୁଟ୍ ଆଣିଥିସି। ହେଲେ ହଁ ଅଛେ କହିକିରି କହିବି ବେଲେ ଆନ କହିବେ, ହେଲେ ସେନୁ ଦେବି ବେଲେ ଖାଇବେ।
କାଁ କରବ, ପୁଡ଼ିଆ ନି ଖାବା, ସିଗାରେଟ୍ ନି ପିଉଁ ବୋଲେ ଏନ୍ତା କରା ଖାଏସି ମୁଇଁ ଚକୋଲେଟ୍ ବିସ୍କୁଟ୍। ଆଉ ତ ଏଇଟା ଟିକେ ଖାଏସି ଆଉ
ହେଟା ଖାଇକିରି ମନକେ ଶାନ୍ତି କରୁଥା।
ତ ଏଇଟା ଖାଇକିରି ଟିକେ ମନକେ ଶାନ୍ତି କରସି ଆଉ ସେନୁ ଖାଇବି ପଛିକା ଚକୋଲେଟ୍ ପିଠା, ମଜା ଲାଗେ। ଆରେ ଦେଖ ମୋର ଏ ଟପ୍ ମତେ କିନି ଆଗକେ ବାଲାଟା ଆକ୍ଚୁଆଲି ଭଲ ଲାଗ୍ସି ଯେ, ମାନେ ଆଗକେ ସେ ରାଉଣ୍ଡ ରାଉଣ୍ଡ ବାଲା ଥିସି, ରାଉଣ୍ଡ ରାଉଣ୍ଡ ବାଲା ଏ ଟପ୍ଟା, ସେଟା ମତେ ଭଲ ଲାଗ୍ସି।
ଆଉ ନି ଗୋ, ସେ ABCD ଯେନ୍ ଲେଖା ହେଇଥିସି ଯେ ସେଟା ଲେଖି ଖାଏସ କେଁ? ରାକସ ନାଲେ।
ଖାଇବାର ଦିଆ ରାକସ କହିଲ। ସନ୍ଧ୍ୟା ମତେ ଗୋଟେ ଆଇଡ଼ିଆ ହେଲା। ଆକ୍ଚୁଆଲି କେନ୍ତା କର୍ମା କହିଲେ, ହଁ, ନେକ୍ସଟ ଭିଡ଼ିଓରେ ଏ ଟପ୍ ଘିନି ଆନମା ଆଉ ଏ ଟପ୍ ଚ୍ୟାଲେଞ୍ଜ କର୍ମା, କିଏ ପହିଲା ଖାଇ ସାରବା ଯେ।
ଠିକ୍ ଅଛି।
ନା ଜଲ୍ଦି ପଳେଇବା, ମତେ ଖାଇ ମନ ଲାଗୁଛେ। ତ ଏଖେନ୍ ବନି ସରିଯାଇଛେ ଆମର ଚକେଲ ପିଠା, ଆଉ ଏଖେନ୍ ଖାଇମୁ। ଚ୍ୟାନେଲର ନାଁ ବଦଲେଇ ଦେମା, କାଁ କର୍ମା, ଡୁଲା ସନ୍ଧ୍ୟା ଇଟିଂ ଏନ୍ତା କର୍ମା ନା। ଖାଲି ଖାଇବାର ଭିଡ଼ିଓ, ଖାଲି ଖାଇବାର ଭିଡ଼ିଓ ଆନୁଛୁ ଆମେ। ଆଉ କାଁ କର୍ମା, ଘରେ ଥାଇକିରି ଘରେ ତ ଖାଉଛୁ ଖାଲି ଆଉ ଶୋଉଛୁ। ତ ଦେଖ, ଏଇଟା ଆସିଯାଇଛେ ଚକେଲ ପିଠା। ଦେଖ ଦେଖ, ମୋର ଫେଭରିଟ୍ ଆଦି ଚକେଲ ପିଠା। ଆଉ ଇନେ ଅଛି କାଣା କହ ତ?
ଚଟନି।
ଚଟନି, ଟମାଟୋ ଚଟନି। ତ ଚାଲ ଷ୍ଟାର୍ଟ କରୁ, ଷ୍ଟାର୍ଟ କରୁ। ଆଉ ସେ ସ୍କ୍ରିନ୍ କେ ନି ଦେଖବ, କ୍ୟାମେରାର ଲେନ୍ସ କି ଦେଖବ, କ୍ୟାମେରାର ଲେନ୍ସ କି ଦେଖବ ସେନେ। ଚାଲ। Yum, yum, yum.
ଚିନି ଅଛି।
ଚିନି କାଁ କରବ?
ଛୁଆ ବେଲର କଥା ଗୋଟେ ମନେ ପଡ଼ିଗଲା ପରେ ମୁଁ ଚିନି ଥି ଖାଉଥିଲି, କିଛି ଚଟନି ଫଟନି ନେଇଥିଲେ କି ଶାଗ ସତର କି ଶାଗ ପତର ନେଇଥିଲେ।
ମୋକେ ତ ବିନା ଚଟନି ଦେବା ଲାଗ୍ସି। ବିନା ଚଟନି ବାଲା।
ତମେ କାଇଁ ଜାଣିଛ? ଏখানে କିନ୍ତୁ ଚାହା ଦଉଛନ୍, ଚାହା ପିଇ ସାରିଲେ ସରିଲା। ଆଉ ନି ପାରେ ଖାଇ ଆଜି।
ନି ପାରେ। ମୁଇଁ ତ ଛୁଆ ଲେଖେ ଏନ୍ତା ଏନ୍ତା ଖାଇସି ବେଶୀ।
ତ ଏଖେନ୍ କିନି ଆମେ ଖାଇକିରି ସାରିଦେଲୁ। ଆଉ ଏଖେନ୍ ଆସ୍ମା ଯେନ୍ କଥାଟା କହୁଥିଲି ଯେ ଆମେ କାଁ ଯେ ବଜାର ନି କରି ରବିବାର ଦିନ। ତ ସନ୍ଧ୍ୟା କାଣା ହେଲା କହିଦିଅ।
ମତେ ତ ପହଲା କରିକିନି ଇମାନଙ୍କୁ ରାଗ ଲାଗୁଛେ ଆଉ ମୁଇଁ
ସବୁ ଭୁଲ ମନ କରେ, ବୁଝିଲ? କାଁ ହେଇଛେ ମୁଇଁ ବତଉଛେ।
ମୁଇଁ ବତଉଛେ।
ମୁଇଁ ବତଉଛେ।
ମୁଇଁ ବତଉଛେ, ରହ।
ମୁଇଁ ବତଉଛେ।
ରହ, ହେଁ। ପହଲା କିରି ତ ମୁଇଁ ତାଙ୍କେ ଗାଏ ଲାଗୁଛେ ଆଉ ତାଙ୍କେ ମତେ ଗାଏ ଲାଗୁଛନ୍ ବୋଲେ କାଣା ବତଉଛେ ଯେ ବତ।
ବୋଲେ କାଁ ହେଲା କିନି, ଏଇଟା ହଉଛି ରବିବାର ଦିନର କଥା। ଆଉ ମୋର୍ ମନି ପର୍ସରେ ଥିଲା ପାଖାପାଖି 3500 ଟଙ୍କା, ସବୁ ଡକୁମେଣ୍ଟସ୍ ବି ଥିଲା, ଡ୍ରାଇଭିଂ ଲାଇସେନ୍ସ ଆଉ କାଁ କହେସନ୍ ସେଟା କିଏ Aadhaar card, PAN card, voter ID, ସେ ସବୁ ଥିଲା ଡକୁମେଣ୍ଟସ୍।
ଆଧାର card, voter
ତାର ସାଙ୍ଗରେ 3500 ଟଙ୍କା ଥିଲା। ତ ସନ୍ଧ୍ୟା ହଁ, ଦୁଇ ଜଣଙ୍କର ATM ଥିଲା।
ATM, ଆମର ଦୁଇ ଜଣଙ୍କର ATM ଥିଲା। ତାଙ୍କର ହେଲେ ATM, ମୋର ହେଲେ ATM।
ବୋଲେ କିନି ମୁଇଁ ସନ୍ଧ୍ୟା ବଟାଲେ ସକାଲୁ ମତେ ଆନବାର୍ ଲାଗି କାଣା ଘିନବାର୍ ଲାଗି ବଟାଲେ ଗାଁର ଯେନ୍ ଅଛେ ଗାଁର ଦୁକାନ। ତ ମୁଇଁ ଗଲି, ସେନୁ ଘିନି ଘୁନା କରି ଆନଲି। ଘିନି ଯିବାର ଆଗରୁ ଚାଲ ଯିମା ସାଙ୍ଗେ, ଚାଲ ଯିମା ସାଙ୍ଗେ, ଚାଲ ଯିମା ସାଙ୍ଗେ କହିଲି। ବୋଲେ ସେମାନେ ଗଲେନି କହିବ ସାଙ୍ଗେ। ବୋଲେ ମୁଇଁ ଗଲି।
ମୁଇଁ କାଁଜେ ନି ଗଲି କହିଲେ କି ନି ହେ, ମୁଇଁ ଘରର କାମ କରସି ପ୍ଲସ୍ ବାହାର ଦିଲେ କାମ କରସି। ତାଙ୍କେ ଛୁଟି ଦିନ ଥିଲେ ହେଲେ କମ୍ ସେ କମ୍ ମାନେ କେନା କୁଡ଼ି କୁଡ଼ା ଦେସି ଯଦି କହେତେ ବେଲେ ମୁଇଁ ହଁ କହିଦି। ତାଙ୍କେ ନି ବି କୁଡ଼ି ଦିଅନ୍ତ ବେଲେ ହେଥିଲାଗି ମୁଇଁ କାମ କରୁଛେଁ, ତମେ ଯାଅ।
ଇ ଥର କୁଡ଼ି ନି ଦେଇ ବୋଲେ କେତେ କଥା କହୁଛନ୍ ଦେଖ, ନାଇଁଲେ ସବୁବେଲେ କୁଡ଼ି ଲାଗ୍ସି।
ତୁମକେ କହିଲି ଗୋ ଯେ ଚલો କମ୍ପିଟିସନ୍ ହେଲେ ଟିକେ କର୍ମା, ଏଥିରେ ହେଲେ କହିଲି।
ହଇ ହଇ ହଇ।
ଭିଡ଼ିଓ ଗୋଟେ ହେଲେ ଆସିଯିବା କହିଲି।
ହଇ, ବୋଲେ କାଁ ହେଇଛେ, ମୁଇଁ ଯାଇଥିଲି ସେଟା ଦୁକାନ ଆଉ ଦୁକାନରୁ ଆସିଲି, ମୋର୍ ସୁରତା ଅଛି ଯେ ମାନେ ପର୍ସଟା ମୁଇଁ ଆନିଛେଁ ଘରକେ କହିକିରି। ବାକି କିନି କାଁ ହେଇଛେ, ଆମେ ରବିବାର ଦିନର କଥା, ରବିବାର ଦିନ ଆମର ଗାଁର ବଜାର ବସ୍ସି। ତ ଯେତେବେଲେ ବଜାର କେ ବାହାରଲୁ, ମୁଇଁ କହିଲି ସନ୍ଧ୍ୟା ପର୍ସକେ ଧର। ସେନୁ କହିଲେ ପର୍ସ କେନ ଅଛେ? ତ ପର୍ସ ହେନେ ଥିବା, କେନେ ଥିବା, ହେନେ ଥିବା, ମାନେ ହେନ୍ତା ପଡ଼ିଥିସି କହ। ଆକ୍ଚୁଆଲି ମୁଇଁ ହେନ୍ତା ଘରେ ଆମର ସେ ଟିଭି ଟେବୁଲ୍ ହେଇଗଲା କି ଏନ୍ତା ଡ୍ରେସିଂ ଟେବୁଲ୍ ଅଛେ, ସେନ୍ତା ଏରାନେ ପଡ଼ିଥିସି, ସେନ୍ତା କେହି ନି ନିଅତ ଆଉ କେହି ନି ଫେର୍ ଆସନ୍ତ ଲେଖିଆ। ବୋଲେ କାଁ ହେଇଛେ, ସେଦିନ କେତେ ଲୋକ ବି ଆସିଥିଲେ ନା, ତ କାଇଁ ଲେଖି କହେମା କିଏ କିଏ ଆସିଥିଲେ ଯେ। ଆଉ କିନି ଆମେ ପର୍ସଟା ନେଇ ପାଇଲୁ।
ମତେ ଡାଉଟ୍ ଲାଗୁଛି ଜାଣିଛ ତ, ତମେ ଦୁକାନରୁ ହିଁ ଆସିଲା ବେଲେ ବାଟେ ପକେଇ ଦେଇଥିବ।
କାଁ ଲାଗୁଛି? ହଁ, ଏତେ ବେସୁରିଆ ଥୋଡ଼େ ନା। ତ ଛଡ଼ା ହେଇଛେ ସେଦିନେ, ୟା ତ ମୁଇଁ ପକେଇ ଦେଇଛେ ସେଟା ବାଟେ, ୟା ତ ଘରୁ କିଏ ନେଇଗଲେ, ମାନେ ଆମେ ସିଓର ହେଇ ନି ପାରବା। ଖୋଜିଲୁ ଖୋଜିଲୁ ଖୋଜିଲୁ। ଆମର ବେଲବୁଡ଼ା ବଜାର ହେସି, ତ ବଜାର ବି କରିନି ସେଇ ହିସାବରେ, ଆଉ ATM ବି ହଜି ଯାଇଛେ। ବୋଲେ ବଜାର ନି କରି ସେଟା ମୋର୍ ସାଙ୍ଗରୁ ମାଗଲି କେଲକା ପଇସା, ତାକେ ଫୋନ୍ ପେ କରଲି ଆଉ ସେନୁ ବଜାର ବୁଜରି କରଲୁ। ସେଟା ତ ବିରି ବୁରା ଘିନିକିରି ଏଇଟା ସେଟା ପୁରା ହେଲା ଚକେଲ ପିଠା।
ଲେକିନ୍ ବହୁତ ବାଦ ହେଲା।
ଲେକିନ୍
ବହୁତ ବହୁତ ଯେନ୍ଟା କହେସନ୍।
3500।
ମୁଇଁ ତ କାନ୍ଦି ପକାଲି ଆଉ ଦୁଇ ଜଣ ଫେରି ଝଗଡ଼ା ଝଗଡ଼ି ହେଇଗଲୁ। ଆଉ ମୁଇଁ ତ କାନ୍ଦଲି। ଆଉ କିନି ଆମେ ସେଦିନ ଝଗଡ଼ା ଲାଗନୁ କିନି, ତାହାକେ ଅଲଗା ଶୋଇଥିଲେ, ମୁଇଁ ଅଲଗା ଶୋଇଥିଲି। ମୁଇଁ ବାହାରେ ଶୋଇଥିଲି, ତାଙ୍କେ ଭିତରେ ଶୋଇଥିଲେ। ଏଇନା ଭିତରେ ଭିତରେ କାନ୍ଦି ପକେଇଥିବେ, ବାକି ଜନା ନି ପଡ଼ଲା। ବାକି ମୁଇଁ ଟୁକେଲ୍ ମାନେ ତ ଯେନ୍ତା ହେଲେ କାନ୍ଦି ପକାସୁଁ ଆଉ ଦୁର୍ନେ ଆଖିର୍ ପାନି ବାହାରି ଯାଇସି। ଇମାନଙ୍କୁ ହେଲେ ବହୁତ ବାଦ ହେଲା, ପୁରା ପାଗଳ ଲେଖେ ଲାଗୁଛେ ମତେ କହିକିରି କହୁଥିଲେ। ଆଉ ଆମେ ତ ସେଦିନ କଥାବାର୍ତ୍ତା ହେଲେ ଦିନ ଗୁଟା ନି ଲାଗି, ରାତ ଗୁଟା ହେଲେ ନି ଲାଗି, ପୁରା କେନ୍ତା ହେଇଗଲୁ।
ଏଖନର୍ ସିଚୁଏସନ୍ ଆକ୍ଚୁଆଲି ଯେନ୍ତା ହଉଛେ, କରୋନାର ଟାଇମ୍ ହେ, ଆଉ ମାନେ ଯେନ୍ କାମ ଗରା କରୁଛୁଁ ସେ ତାର ବି କିଛି ଗ୍ୟାରେଣ୍ଟି ନିନ। ମାନେ ଏଖେନ୍ କରୁଛୁଁ ଆଉ ଗୋଟେ କି ନାଇଁ କାଲି ଠାନୁ ନି ଆସ୍ବ କହିକିରି କହିଲେ ବି ସରଲା ଟାଇପ୍ର। ହେନ୍ତା ଲକଡାଉନ୍ ହେଲେ ତ କେନ୍ ତ ଏଖନର୍ ଟାଇମ୍ରେ ସେନ୍ତା। ଏଇଟା କିନ୍ତୁ 2 ନମ୍ବର ଥର ହଜିଛେ। ଏଇଟା ହେଇଗଲା 3500 ଟଙ୍କା ଏଇଟା ଗଲା। ସନ୍ଧ୍ୟା ଆଉ ତାଙ୍କର କଲେଜ ହଷ୍ଟେଲନେ ତାଙ୍କର ଇଏନୁ ନେଇଗଲେ। ସେନ୍ତା କେତେ ଥିଲା ସନ୍ଧ୍ୟା?
3800।
3800, 3800 କେତେ। ଏଇଟା ବେଶୀ ଦିନ ନିଆ ହୁଏ ଏଇଟା ଏଇ କଥାଟା ବି ବୋଲେ। ଆଉ ଏଥର ଫେର୍ 8 ଦିନ ତଲେ 500 ଟଙ୍କା ଫେର୍ ହଜେଇ ଦେଲେ ସେନ୍ତା। ମାନେ ପଇସା ଗୁରା ଖାଲି ହଜି ଯାଉଛେ, ଟେନସନ୍ ନି ଲାଗ୍ବା କେଁ ସେନ୍ତା ଥି। ତ ସେଥିର୍ ଲାଗି ଆମେ ବଜାର ନି କରି। ତ ଏଇଟା ଗୋଟେ ଭୁଲଟେ ହେଲା, ମୁଇଁ ବି କେୟାରଲେସ୍ ହିସାବରେ ପଇସା ଗୁରା ଇଆଡ଼େ ସିଆଡ଼େ ରଖି ଦଉଥିଲି। ଆଉ ଏଇଟା ଗୋଟେ ସବକ ମିଳିଲା, ଆଉ ମାନେ ଗୋଟେ ମିଳିଲା ଏଇଟା ବୁଦ୍ଧିଟେ ଯେ ଆଉ ହେନ୍ତା ନି ହୁଏ, ଭଲସେ ଧ୍ୟାନ ଥି ରଖବି ଆଉ ଆପଣମାନେ ବି ରଖବେ, ମାନେ ହେନ୍ତା କେୟାରଲେସ୍ ନି ହେବେ ମୋର୍ ଲେଖେ, ନହେଲେ ପଇସା ହଜି ଯାଇସି ୟା ତ ଚୋରି ବି ନେଇଯାଇସନ୍। ତ ଏନ୍ତା କିଛି ହେଇଛେ ଆଉ ଆମେ ବଜାର ନି କରି ରବିବାର ଦିନ।
ଲେକିନ୍ ଏନ୍ତା ଦୁଃଖ ଲାଗଲା ଯେ କି କେହି ଗୁଟେ ମରିଗଲେ ଲେଖେ ଲାଗଲା ସେଦିନକା ନା ଗୋ। ପର୍ସ ଗୁଟେ ପୁରା ସବୁ ଖାଲଖୁଲ ହେଇଯିବା ଆଉ ଘରେ ଫେରିକିନି ଆମନେ ପଇସା ଫେରି ନି ଥାଇ। ତାରେ ଥିଲା ହେନ୍ତା 100 200, 100 200 ନା ଗୋ।
ମାନେ ମୋର୍ ନେକିନି ଆଉ 150 କି 200 ଟଙ୍କା ଥିଲା। ମତେ
ସେଟା ହେଲେ ଭଲେ ପ୍ୟାଣ୍ଟ ପକେଟରେ ଥିଲା ବୋଲିକିରି, ନହେଲେ ଟୋଟାଲି ପଇସା ନି ଥାଇ।
ପ୍ୟାଣ୍ଟ ପକେଟ୍ରେ ଥିଲା ଯେ ସେଟା ବି କେନ୍ତା ହେଲା କହିବି। ମତେ ଏତ୍କି ଟେନସନ୍ ଲାଗୁଥାଏ ଯେ ମୁଇଁ ଗଲି ଆଉ ପୁରା ବୁଲି ବୁଲିକିରି ଖାଇଦେଲି ସେ ପଇସାକେ, ମାନେ ରାଗ ଜଲୁଥାଏ ମତେ ପୁରା। ଏଇଟା ବି କାଁ ଯେ ବଚିଛେ ଲେଖେ ଲାଗଲା। ବୁଲି ବୁଲିକିରି ଗଲି, ଖାଇଦେଲି ଆଉ ସେନୁ ଫୋନ୍ ପେ କରିକିରି ବାହାର କରିକିରି ଆଣିଛେ ପଇସାଟା। ସେନ୍ତା କଥା ଏ। କିଏ ଯଦି ପାଇଛ ଆମର ଗାଁ ପାଖରେ ହେଲେ ଦେଇଦୁଆ ଦେବ।
ଯଦି ଦେଖୁଛ ବେଲେ ନା ଗୋ।
ହଏ ତ
ସେନୁ କିନି ହେ ଆର ଦିନୁ ଟିକେ ମାନେ ଟିକେ ସକାଳ ହେଲା ଆଉ ଗାଧେଇ, ମାନେ ସକାଳ ହେଲା ଆଉ ଗଧା ବୁଡ଼ା କଲେ ଆଉ ଟିକେ ପୂଜାପୂଜି ଟିକେ କଲେ ବେଲେ ଟିକେ ଶାନ୍ତି ଲାଗିଲା ମନଟା। ମାନେ ଭଗବାନ ଟିକେ ସାହସ ଦେଲେ କି ତମର ଦୁଃଖ ଦୂର କର କହିକିରି କହିଲେ ଆଉ ଟିକେ ହେନ୍ତା ଲାଗି ଆଉ ପାସନୁ ସେନୁ ଦୁଇ ଜଣ ଏକା ସାଙ୍ଗେ ଚେଞ୍ଜ ହେଇଗଲୁ ଆଉ ଟିକେ ସେନୁ ହସା ହସି କଲୁ ଆଉ ଠିକ୍ ସେ ରହିଲୁ, ନହେଲେ ଟିକେ ଭଲ ନାଇଁ ଲାଗୁଥିଲା। ଆପଣମାନେ କେବେ ଫିରି ଏନ୍ତା ଭୁଲ ନି କରବେ, ଭଲସେ ଧରବେ। ଆଉ ମାନେ ଗାଁ ପାଖରେ ଯଦି ଦୁକାନ ଯାଉଛନ୍ ବେଲେ କିନି ପର୍ସ ରଙ୍ଗେ ଧରିକିରି ନି ଯିବେ। ମାନେ ମିନିମମ୍ ଆପଣକେ ତ ଲାଗ୍ବା ଯେ ମୁଇଁ ଏତ୍କି ଟଙ୍କାର ମାର୍କେଟ କରିକିରି ଆଣବି କହିକିରି।
100-200 ଟଙ୍କା ଧରିଥିବେ ବାସ୍। ମୋର୍ ଲେଖେ ମୁଇଁ ମୁରୁଖଟା ହେଇଛେ, ପୁରା ପର୍ସ ଧରିକିରି ଯାଇଥାଏ। ଆଉ ସେ ତ ଏତ୍କି କହିବାର ଥିଲା। ଆଉ ସେଇଟା ମାନେ ମୁଇଁ ଯେନ୍ ଭୁଲ କଲି ସେଇଟା ନି କରବେ ଆପଣମାନେ। ଆଉ ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକେ ଏଇନା ସମାପ୍ତ କରୁ ଯାଏ। ଘରେ ରହୁନ୍, ସୁରକ୍ଷିତ ରହୁନ୍। ରହୁଛୁ, bye bye and take care.
Bye bye, take care.